ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ସମୟ, ମୁଁ ସନ୍ଧ୍ୟା ସାରି ସାରିଲି, ତାପରେ ଉପରକୁ ଆସିଲି ରୁମ୍କୁ। ଆଗ ଗୋଟେ ଲାଇଭ୍ କରିଥିଲି, ତ ଲାଇଭ୍ ତ ଆପଣମାନେ ସବୁ ଦେଖିଦେଇଥିବେ। ତାପରେ ଲାଇନ୍ ପଳେଇଲା, ବସିଥିଲି, ଏବେ ଲାଇନ୍ ଆସିଲା। ତ ଭିଡ଼ିଓ କରିବା ରିଜନ୍ ହେଲା, ତ ଯେଉଁ ବାତ୍ୟା ମନ୍ଥା ଯେଉଁ ଆସିଥିଲା, ମନ୍ଥା ଯେଉଁ 2 ଦିନ ହେଲା, ଆପଣମାନେ ଜାଣିଥିବେ, 2 ଦିନ ହେଲା ଯେଉଁ ବାତ୍ୟା ପୁରା ମାନେ ବର୍ଷା ପୁରା ଲାଗିକି ରହିଲା, ଠିକ୍ ଅଛି। ତ ତାପରେ ଲୁଗାପଟା ସବୁ ସଫା କରାହେଲା, କପଡ଼ାପତ୍ର ସବୁ ସଫା କରାହେଲା, କିନ୍ତୁ ଶୁଖିଛି କାହାର କାହାର ମୋତେ କହିବେ, କିନ୍ତୁ ମୋର ଶୁଖିନଥିଲା। ଯେହେତୁ ଆଜି ହେଲା କ'ଣ କି ଆଜି ହେଲା ଟିକେ ଖରା ଦେଇଥିଲା, ଜଷ୍ଟ ଅଳ୍ପ ଟିକେ ଖରା ଦେଇଥିଲା, ପୁଣି 4ଟା ବେଳକୁ ଆଜି ପୁଣି ବର୍ଷା ଜୋର ହେଲା। ତ ମୁଁ ଦେଖାଉଛି ମୋର ଅବସ୍ଥା କ'ଣ ହେଇଛି, ବେଡ଼୍ର ଅବସ୍ଥା। ମୁଁ ସବୁ ଆଜି ଶୁଖେଇ ଦେଇଥିଲି ନେଇ ଖରାରେ, ଛାତ ଉପରେ ଶୁଖେଇ ଦେଇଥିଲି, ସବୁ ନେଇ ଛାତ ଉପରେ ଶୁଖେଇ ଦେଇଥିଲି। ତାପରେ ବର୍ଷା ଯେତେବେଳେ 3ଟା 3:30 ବେଳେ ହେଲା, ମୁଁ ସବୁ ପୁଣି ଆଣିକି କେମିତି ଗଦା କରିଛି। ମୁଁ ମାନେ ଭିଡ଼ିଓ କର ରିଜନ୍ ମାନେ ମୁଁ ଏକା ଏମିତି ଗଦା କରେ ନା ଆପଣମାନେ ସମସ୍ତେ ବି ଏମିତି, ମାନେ ସବୁ ଲେଡ଼ିସ୍ ମାନେ ତାଙ୍କ ଘରେ ଏମିତି ସବୁ ସଫା କରିଥିବେ, ତାକୁ ଏକାଥରେ ଶୁଖେଇକି ଆଣି ଏମିତି ଗଦା କରନ୍ତି? ମୋତେ କମେଣ୍ଟ କରିକି କୁହନ୍ତୁ, ଆଉ କିଛି ନାହିଁ। ମୁଁ ଦେଖାଉଛି, ରୁହନ୍ତୁ। ଏଇନା ମୁଁ ସେଇଟା ସବୁ ଭାଙ୍ଗିବି ହେଲା। ତ ଭାବିଲି ଟିକେ ଭିଡ଼ିଓ କରିଦିଏ। ଆଉ ଦେଖନ୍ତୁ ମୁଁ କେମିତି କରିଦେଇଛି ସବୁ। ଏବେ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ତ ଜାଣିଥିବେ ମନ୍ଥା ଆସିଥିଲା, ଯେଉଁ ବର୍ଷା ହେଉଥିଲା, ସେ ବର୍ଷା ବି ଆମର ଇଆଡ଼େ ଛାଡ଼ିନି, ଅଲରେଡ଼ି ଏବେ ବି ବର୍ଷା ହେଉଛି। ତ ମୁଁ ଏବେ ଚାଲି ଲୁଗାପଟା ସବୁ ଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିକି ଥୋଇବା ପାଇଁ। ତ ଭାବିଲି ଆମର ଏକୁଟିଆ ଏମିତି, ମାନେ ମୁଁ ଏମିତି କରେ ନା ସମସ୍ତେ କରନ୍ତି, ମୋତେ ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ଏତି ମୁଁ ଭାବୁଛି ବୋଧେ ସମସ୍ତେ କରୁଥିବେ ଅଲରେଡ଼ି। ଅବଭିୟସଲି ମାନେ ସବୁ ଲେଡ଼ିସ୍ ମାନେ ତାଙ୍କର ବୋଧେ ଏଇଟା ଥିବ କି ତରତରରେ ସବୁ ଉଠେଇ ଆଣିବେ ଛାତରୁ, ଗଦା କରିଦେଇଥିବେ, ପୁଣି ଟାଇମ୍ ହେଲେ ଭାଙ୍ଗି ରଖିବେ। ମୁଁ ଏଇଆ ହିଁ କରେ, ମୁଁ ସବୁ ତରତର ହିଁ ନେଇ ଆସିବି, ସନ୍ଧ୍ୟା ହଉ ନହେଲେ ଯେତେବେଳେ ମୋତେ ସମୟ ମିଳିବ ମୁଁ ସେତେବେଳେ ସବୁ ଏଇଟା ଭାଙ୍ଗେ। ତ ଏଇନା ମୋତେ ସମୟ ନାହିଁ, ସିଲେଇ କରିବାର ଅଛି, ତ ଲାଇନ୍ ଅପ୍ ଡାଉନ୍ ହେଉଛି। ମୁଁ ଭାବିଲି ଏଇ ସମୟରେ ଏଇଟା ଭାଙ୍ଗି ଦେବାକୁ ପଡ଼ିବ, କାହିଁକିନା ଯଦି ହଜବେଣ୍ଡ ଆସିକି ଦେଖିଲେ ବେଡ଼୍ ଏମିତି ମାନେ ଅସନା ମସନା ହେଇକି ପଡ଼ିଛି, ସେ ଆଉ ରଖିବେନି, ମାନେ ତଣ୍ଟାକୁ ଚିପି ଦେବେ ଏକାଥରେ। ମାନେ ବୁଝିପାରୁଥିବେ, ସେ ମାନେ ସବୁ ଲୋକମାନେ ସମସ୍ତଙ୍କ ଘରେ ଜେଣ୍ଟସ୍ ମାନେ ଯଦି ବେଡ଼୍ ଟିକେ ଏପଟ ସେପଟ ହେଲା, ଅସନା ମସନା ହେଲା, ସବୁ ଜେଣ୍ଟସ୍ ମାନେ ସମସ୍ତଙ୍କ ସ୍ୱାମୀ ଏମିତି ଚିଡ଼ନ୍ତି କି ନାହିଁ ମୋତେ କହିବେ। ଆମେ ଯଦି ଆମର ତ ବେଡ଼୍ ଯଦି ଅସନା ହେଲା, ମୋ ସ୍ୱାମୀ ଚିଡ଼ନ୍ତି। ତ ସେଥିପାଇଁ ମୁଁ କହିଲି ଆଉ ଜାଗେ ଗୋଟା ଭାଙ୍ଗି ଭାଙ୍ଗି ଥୋଇଦେବି, କାହିଁକିନା ହଜବେଣ୍ଡଙ୍କର ଆସିବା ଟାଇମ୍ ହେଇଗଲାଣି ଦୋକାନରୁ। ସେ ଆସିଲା ମାନେ ରୁମ୍କୁ ଆସିବେ, ଦେଖିବେ ଏମିତି ହେଇଛି, ଚିଡ଼ିବେ। ତ ମୁଁ ସେଥିପାଇଁକା ଆଗେ ଏଇଟାକୁ ଥୋଇଦିଏ, ସବୁ ଭଙ୍ଗା ଭଙ୍ଗି କରି ଥୋଇଦିଏ। ଭାବିଲି ୟାର ଗୋଟେ ଭିଡ଼ିଓ କରେ ଆଉ ସମସ୍ତଙ୍କୁ ପଚାରେ କି ଏମିତି କାହାର କାହାର ମାନେ କିଏ କେଉଁମାନେ କରନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ, ଏମିତି କରନ୍ତି କି ନାହିଁ, ସବୁ ଆଣିକି ଏମିତି ଗଦା କରନ୍ତି କି ନାହିଁ ବେଡ଼୍ ଉପରେ। ମୁଁ କିନ୍ତୁ କରେ, ମୁଁ ମାନୁଛି, ମୁଁ ସବୁବେଳେ ଏମିତି ଆଣିକି ଗଦା କରିଦେଇଥିବି, ମୋତେ ପୁଣି ସନ୍ଧ୍ୟାରେ ହଉ କି ଯେତେବେଳେ ବା ହଉ ଟାଇମ୍ ହେଲା ମୁଁ ପୁଣି ଭାଙ୍ଗିକି ରଖିଦିଏ। ତ ଏଇ ହେଲା କଥା। ମୁଁ ଏବେ ଚାଲିଲି ସବୁ ଭଙ୍ଗା ଭଙ୍ଗି କରି ଥୋଇବି। ତ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋ ଭିଡ଼ିଓଟାକୁ ଟିକେ ସେୟାର କରିଦେବେ ସମସ୍ତଙ୍କ ପାଖକୁ, ଯଦି ଭଲ ଲାଗୁଥିବ ସମସ୍ତେ ବି ଟିକେ ଦେଖିବେ ନା, ଆପଣ ଖାଲି ଏକୁଟିଆ ଦେଖିବେ, ସମସ୍ତେ ଟିକେ ମୋ ଭିଡ଼ିଓ ଦେଖିବେନି। ତ ଆଉ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ଫଲୋଟେ ତ ନିଶ୍ଚିତ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ମୋ ଭିଡ଼ିଓ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ବାଏ।